ପୂର୍ଣ୍ଣିମା। ଏବେ ଛାଡଖାଇ ଆମିଷ ବଜାରରେ ଲୋକଙ୍କ ଭିଡ଼। ଆଜି ଛାଡଖାଇ ଆମିଷ ବଜାରରେ ପ୍ରବଳ ଭିଡ଼ ଲାଗିଛି। ଐତିହାସିକ ତଥ୍ୟ ଅନୁଯାୟୀ ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ, କେଉଟମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଏହି ସମୟରେ ଯାତ୍ରାରମ୍ଭ କରୁଥିଲେ। ସେମାନଙ୍କୁ ମେଲାଣି ଦେବା ପାଇଁ ଆୟୋଜନ କରାଯାଉଥିବା ଭୋଜିରେ ଆମିଷ ଖାଦ୍ୟ ରହୁଥିଲା। ଛାଡ଼ଖାଇ ଓଡ଼ିଶାରେ ପାଳିତ ଏକ ସାମାଜିକ ଚଳଣି ପର୍ବ। ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ଛାଡ଼ଖାଇ ପର୍ବକୁ ପୂର୍ବ ଓଡ଼ିଶାର ଗଣପର୍ବ ଭାବେ ପାଳନ କରାଯାଏ। କାର୍ତ୍ତିକ ମାସକୁ ଓଡ଼ିଶାରେ ଏକ ପବିତ୍ର ମାସ ଭାବରେ ପାଳନ କରାଯାଏ। ବହୁ ଲୋକ ସମ୍ପୂର୍ଣ୍ଣ ମାସ ଆମିଷ ଭକ୍ଷଣ କରନ୍ତି ନାହିଁ। କିଛି ଲୋକ କେବଳ ମାସର ଶେଷ 5 ଦିନ ପଞ୍ଚୁ କରି ଆମିଷ ଭକ୍ଷଣକୁ ନିବୃତ୍ତ ରହନ୍ତି। ସକାଳୁ ସକାଳୁ ଆମିଷ ବଜାରରୁ କିଏ ମାଛ ତ କିଏ ମାଂସ ନେଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆମିଷର ପ୍ରବଳ ଚାହିଦାକୁ ଦେଖି ବେପାରୀମାନେ ମଧ୍ୟ ପୂର୍ବରୁ ପ୍ରସ୍ତୁତ ସାରିଥିଲେ।